ଗଣେଶ, ଧଳା ଗଣେଶ ହୋଇ ସ୍ନାନ ମଣ୍ଡପ ଉପରେ ଭୋଜନ କରୁଥିବାର ଦେଖିଲେ। ତୁଳସୀ ଦାସ କହିଲେ, ଇଏ ମୋର ରାମ ନୁହନ୍ତି, ଇଏ ତ କାହିଁ କିଛି ରାମଙ୍କର ଲକ୍ଷଣ ନାହିଁ। କହିଲେ, ଆରେ ବାଳ, ଅଭିମାନ କରି ଚାଲିଗଲେ। ପୁରୀରୁ 5 କିଲୋମିଟର 6 କିଲୋମିଟର ଗଲା ପରେ ଗୋଟିଏ ସ୍ଥାନ ଅଛି, ଯୋଉ ସ୍ଥାନର ନାମ ତୁଳସୀ ଚଉରା। ସେଠି ଗୋଟିଏ ଚଉରା ମଣ୍ଡପ ଥାଏ। ସେ ମଣ୍ଡପ ଉପରେ ନିରାଶ ଭଏ ପ୍ରଭୁ ତୁଳସୀ ଗଏ କୁଛ ପଥ ଦୂର। ନିରାଶ ହୋଇ ତୁଳସୀ ଦାସ ଯାଇ ଶୋଇ ପଡ଼ିଛନ୍ତି। କାଳିଆ ସାଆନ୍ତ ସିଏ, ଭକ୍ତର ମନରେ କଷ୍ଟ ହେଲେ କାଳିଆ ସାଆନ୍ତ ସମ୍ଭାଳି ପାରେ ନା। ସେ ଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଶୋଇ ପଡ଼ିଛନ୍ତି ଗଣ ତୁଳସୀ ଦାସ। ଯାଇ ପହଞ୍ଚି ଗଲେ। କହିଲେ, ରେ ବାପା, କଣ ଶୋଇ ପଡ଼ିଛ? କଣ ଖାଇଛ କି ନାହିଁ? ଆଉ ତମେ ମତେ ଦର୍ଶନ କରି ତମର ଇଷ୍ଟ ଦେବତା ରାମଚନ୍ଦ୍ରଙ୍କୁ ତମେ ଦର୍ଶନ ରୂପରେ ପାଇଲ ନାହିଁ? ହଉ ହଉ, ଆସ। ତାଙ୍କୁ ଡାକି ଆଣିଲେ। ଦେଖୁଛନ୍ତି କଣ? କହିଲେ, ତମେ କଣ ଲେଖିଛ ରାମାୟଣର ବାଳକାଣ୍ଡରେ? ବ୍ରହ୍ମର ଦର୍ଶନ କଣ? ବ୍ରହ୍ମର ଲକ୍ଷଣ କଣ? ବ୍ରହ୍ମର ବିଚାର କଣ? ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। କହିଲେ, ବ୍ରହ୍ମର ଲକ୍ଷଣ ଦେଖ ଦେଖ ରାମ, ହେ ତୁଳସୀ ଦାସ, ତମେ ରାମଚରିତ ମାନସରେ ବାଳକାଣ୍ଡରେ ଭଗବାନ ବ୍ରହ୍ମଙ୍କର ସ୍ୱରୂପ, ବ୍ରହ୍ମଙ୍କର ଲକ୍ଷଣ ଦେଖ କଣ ଲେଖିଛନ୍ତି। ଯାଇକିରି ରାତିରେ ଉଠିକିରି ପୋଥି ଖୋଲିଦେଲେ, ବାଳକାଣ୍ଡରେ ଲେଖା ହେଇଛି, ବିନୁ ପଦ ଚଲାଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ୟୋଗୀ। କହିଲା, ବିନା ପାଦରେ ଯିଏ ଯାଆନ୍ତି, ବିନା ହାତରେ ଯିଏ କର୍ମ କରନ୍ତି, ବିନା ଆଖିରେ ଯିଏ ଦେଖନ୍ତି, ବିନା କର୍ଣ୍ଣରେ ଯିଏ ଶୁଣନ୍ତି, ବିନା ଜିହ୍ୱାରେ ଯିଏ ସମସ୍ତ ରସକୁ ଆସ୍ୱାଦନ କରନ୍ତି। ହେ ଆର୍ଯ୍ୟ ସମାଜ, ହେ ଶ୍ରୁତିମଣ୍ଡଳ, ହେ ଶ୍ରୋତା ମଣ୍ଡଳୀ, ହେ ପଣ୍ଡିତ ବିଦ୍ୱାନ ଯଶସ୍ୱୀ ଗଣମାନେ, ଦେଖ କେଉଁଠାରେ ଏପରି ଦେବତା ଅଛନ୍ତି। ଏପରି ଦେବତା କେ ଅଛି ବିନା ପାଦେ ଚାଲେ? ଏପରି ଦେବତା କେ ଅଛି ବିନା କର୍ଣ୍ଣେ ଶୁଣେ? କିଏ ଅଛି ରେ ଏପରି ଦେବତା? ବିନା ପାଦରେ ଯାଆନ୍ତି, ବିନା କର୍ଣ୍ଣରେ ଜଗତର ଡାକ ଶୁଣନ୍ତି, ବିନା ଆଖିରେ ଜଗତକୁ ଦୃଶ୍ୟ କରନ୍ତି। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି, ଠିଆରେ ଦେଲେ ନେତ୍ର ଠାରି, ଠିଆରେ ଦେଲେ ନେତ୍ର ଠାରି। ଏ ସମସ୍ତିଙ୍କୁ ସେ ସମସ୍ତିଙ୍କୁ ପରିତ୍ରାଣ କରୁଛନ୍ତି। ଏ ମହାପ୍ରଭୁ ଘଣ୍ଟା ଘଣ୍ଟ ତାଳ ଧରି ମହାପ୍ରଭୁ ମହାନ ନାଦରେ ଚାଲୁଛନ୍ତି। ନନ୍ଦିଘୋଷ ରଥ ଦେଖ ଦେଖି ଜଗତ ଚାହୁଁ ଚାହୁଁ ତାଳଧ୍ୱଜ ଗୁଣ୍ଡିଚା ଘର ପାଖାପାଖି ହେଲାଣି ତାଳଧ୍ୱଜ ରଥ। ନନ୍ଦୀ ଦର୍ପଦଳନ ରଥ ତା ପଛରେ ରହିଛନ୍ତି। ସବୁର ଲୀଳାକାରୀ, ସବୁର ମେଳାକାରୀ, ଯାହାରକୁ ଦେଖିବା ପାଇଁ ଜଗତ ଜନ ଆଜି ଅନାଇ ରହିଛନ୍ତି, ସେହି ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବିରାଜମାନ କରିଛନ୍ତି। ଦାରୁକ ନାମକ ସାରଥୀ, ଭେଣ୍ଡିଆ ସାରଥୀ ନିଶକୁ ମୋଡ଼ି ଟାହିକିରି ଅଛି, କୁଆଡ଼େ ମାନୁନି। ଚାଲ ରଥ। ରଥରେ ଅଶ୍ୱମାନଙ୍କୁ ସେ ଘୋଷଣା କରୁଛନ୍ତି, ହେ ଅଶ୍ୱମାନେ, ହେ ମେଘ ପୁଷ୍ପ, ହେ ବଳାହକ, ସମସ୍ତ ରଥର ଯୋଉମାନେ ରହିଛନ୍ତି ଅଶ୍ୱମାନେ, ସେମାନେ ମହାଆନନ୍ଦରେ ସହିତ ମହାପ୍ରଭୁଙ୍କର ଜଗନ୍ନାଥ ସବ୍ୟ ଇଏ ଶ୍ୱେତ ବର୍ଣ୍ଣର ଅଶ୍ୱ, ନନ୍ଦୀ ଘୋଷ ରଥ, ଷୋଡ଼ଶ ଚକ ବିଶିଷ୍ଟ ସବ୍ୟ ସୁଗ୍ରୀବ ମେଘ ପୁଷ୍ପ ବଳାହକ ନାମକ ରଥ, ଯେଉଁ ରଥରେ ଦାରୁକ ନାମକ ସାରଥୀ ଏବଂ ଚତୁର୍ଅଶ୍ୱ ଆତ୍ମନଂ ରଥିନಂ ବିଦ୍ଧି ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ଚ। ମହାପ୍ରଭୁଙ୍କର ଏ ରଥ, ଏ ଅଶ୍ୱ ମନର ପ୍ରତୀକ, ସାରଥୀ ବୁଦ୍ଧିର ପ୍ରତୀକ, ରଥ ଶରୀର ଅଟେ, ଆତ୍ମା ସ୍ୱୟଂ ଭଗବାନ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ ପରମ ବ୍ରହ୍ମ ବିରାଜମାନ କରିଛନ୍ତି। ଏ ଘୋଡ଼ା ଏବଂ ଭଗବାନଙ୍କର ଏ ପବିତ୍ର ଜଗନ୍ନାଥଙ୍କର ହିରଣ୍ୟ ଗର୍ଭ ନାମକ କଳସ ଏବଂ କୁମ୍ଭ ନଭ ଆକାଶ ଶୂନ୍ୟ କୁ ଧାରଣ କରି ନନ୍ଦୀ ଘୋଷ ରଥ ଆଗକୁ ଆଗକୁ ଚାଲୁଛନ୍ତି। ନନ୍ଦୀ ଘୋଷ ରଥ ଦେଖି ଜଗତ ନାଥଙ୍କୁ ନନ୍ଦୀ ଘୋଷ ରଥେ ଅଗଣିତ ଜନତା ଜନାର୍ଦ୍ଦନ, ଅଗଣିତ ଜନତା ଜନାର୍ଦ୍ଦନ ଦେଖି ନନ୍ଦୀ ଘୋଷ ରଥରେ ଦେଖି ଜଗନ୍ନାଥଙ୍କୁ ନନ୍ଦୀ ଘୋଷ ରଥେ ବାହୁଡ଼ି ଯିବାକୁ ମନ ବଳେଇଲେଣି। ଆଜି ମହାପ୍ରଭୁଙ୍କର ଏଇ ଚାରିଆଡ଼େ ଚାଲିଛି, ରଥ ଯାଉଛି, ବାଟରେ ବାଟରେ ଅଟକି ଯାଉଛି। ଅଟକିଲେ ରଥ ଲୋକେ ହୋଇ ଆନନ୍ଦିତ, ଦଉଡ଼ିରୁ ଖଣ୍ଡେ ଖଣ୍ଡେ ଛିଡ଼ାଇ ତୁରିତ ଗଳେ ଦିଅନ୍ତି ଲମ୍ବାଇ ମଣି ମୁକୁତାର ମାଳା, ତାର ସରି ନାହିଁ କେହି। ଯେତେବେଳେ ଭକ୍ତମାନେ ନନ୍ଦୀ ଘୋଷ ରଥ ରହିଯାଇଛନ୍ତି, ବାଟରେ ଅଟକି ଯାଇଛନ୍ତି, ବୁଝୁଛନ୍ତି, ମହାପ୍ରଭୁ ପଚାରୁଛନ୍ତି, ଦାରୁକ କଣ ବସିଛ ତମେ? ତମେ ନିଶକୁ ତାହି ଭେଣ୍ଡିଆ ଦାରୁକ ଆମ୍ବ ପଣସ କଦଳୀ ଖାଇ ମହାଆନନ୍ଦରେ ବସିଛ, କଣ କରୁଛ? ରଥ କାହିଁ ଯାଉନି? ବଡ ଠାକୁର କୁଆଡେ ଗଲେ? ମା କୁଆଡେ ଗଲେ? ଆଉ ଚାଲ ନନ୍ଦିଘୋଷ ରଥ। କାଳିଆ ଇଚ୍ଛା କଲେ ଯେ ରଥେ ଚଳଇ। ଆଏ ଜାଣିନ ମହାପ୍ରଭୁ, ଆପଣଙ୍କର ବିନା ଇଚ୍ଛାରେ ଏ ରଥ ଚାଳେ ନା। ଏବଂ ଏ ରଥ କାଳିଆ ଇଚ୍ଛା ବଳରେ ଯେ ରଥ ଚଳଇ, ବେଳେ ବେଳେ ବଡ଼ ଦାଣ୍ଡେ ରଥ ଯାଏ ରହି ଯାଉଛନ୍ତି, ରହି ଯାଉଛନ୍ତି, ଆସୁଛନ୍ତି, ଭାବଭକ୍ତି କଷି କଷି ଧରାତକ ଧସି ଧସି ଭାବଭକ୍ତି କଷି କଷି ଆସୁଛନ୍ତି ଜଗତପତି ଜଗନ୍ନାଥ। ସମସ୍ତଙ୍କର ଭାବକୁ କଷୁଛନ୍ତି, ତାଳୁଛନ୍ତି ଯେ କିଏ କିପରି ଭାବରେ ମତେ ଡାକୁଛି। ଆମେ କହୁଥିଲେ ନା, ଭଗବାନ ବ୍ରହ୍ମା ପଚାରିଲେ, ମୁଁ କଣ କିପରି ଏ କଳିଯୁଗର ମନୁଷ୍ୟମାନେ ଆମକୁ ପ୍ରାପ୍ତ ହେବେ? ଜଗନ୍ନାଥ କହୁଛନ୍ତି, ହେ ବ୍ରାହ୍ମଣ, ମୁଁ କହୁ ଯେପରି ଗଣେଶ ମୋଦକ ପ୍ରିୟ ଲମ୍ବୋଦର, ଅଳଙ୍କାର ପ୍ରିୟ ଶ୍ରୀହରି, ଜଳପ୍ରିୟ ମହାଦେବ, ନମସ୍କାର ପ୍ରିୟ ରବି, ସେହିପରି କାଳିଆ ସାନ୍ତଙ୍କୁ ନମନ୍ତ୍ରଂ ଧ୍ୟାନ ଯୋଗ। ମନ୍ତ୍ର ଆବଶ୍ୟକତା ନାହିଁ, ନ ମନ୍ତ୍ର ନ ଯନ୍ତ୍ର, ନ ମନ୍ତ୍ରಂ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ଆଉ କଣ ଦରକାର ପ୍ରଭୁ? ମନ୍ତ୍ର ତ ହେଇ ମନ୍ତ୍ର ଦରକାର ନାହିଁ, ଧ୍ୟାନ ଦରକାର ନାହିଁ, ଜପ ଦରକାର ନାହିଁ। ନ ମନ୍ତ୍ରମ ଧ୍ୟାନ ଯୋଗମ, ପୂଜା ଦରକାର ନ ପୂଜା ମନ୍ତ୍ର ସାଧନମ, ପୂଜା ଦରକାର ନାହିଁ। ଆଉ କଣ ଦରକାର ପ୍ରଭୁ? ଆପଣଙ୍କୁ ଆମେ କିପରି ପାଇବୁ ପ୍ରଭୁ? ଆମକୁ ତ ବ୍ରହ୍ମା ଶଙ୍କରେ ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି, ବାଣିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ, ଯେଉଁଠାରେ ବ୍ରହ୍ମା ଶଙ୍କର ଜାଣିପାରନ୍ତି ନା। ଶୁଦ୍ଧ ବିଦ୍ୟା ସ୍ୱରୂପଣୀ ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ସା ସରସ୍ୱତୀ, ଯାହାଙ୍କର ମହିମାକୁ ପ୍ରକଟ କରିପାରି ନାହାନ୍ତି। ଆମେ ତେଲ ଲୁଣ ସଂସାରରେ ବନ୍ଦା ହୋଇ ରହିଥିବା ମନୁଷ୍ୟ, ପ୍ରଭୁ ଆପଣଙ୍କୁ ଆମେ କିପରି ପାଇବୁ? କହିଲା, ଆରେ ପିଲେ, କିଛି ଦରକାର ନାହିଁ, କେବଳ ଆତ୍ମୀୟଂ ଭାବଂ, କେବଳ ମତେ ଭଲ ପାଅ। ହେ ପ୍ରଭୁ, ତୁମେ ମୋର, ମୁଁ ତୁମର। କେବଳ ଆତ୍ମୀୟಂ ଭାବଂ ଗଦଗଦಂ ସ୍ୱର ଏବ ଚ, କେବଳ ଆତ୍ମୀୟତାର ସହିତ ତାଙ୍କୁ ଭଲ ପାଅ, ଅନନ୍ୟ ଭାବରେ ଭଲ ପାଅ। ଅନନ୍ୟଂ ଚିନ୍ତୟନ୍ତୋ ମାଂ ଯେ ଜନାଂ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗ କ୍ଷେମଂ ବହାମହମ୍। କହିଲେ, ମତେ ନିତ୍ୟ ସ୍ମରଣ କର, ମତେ ଅନନ୍ୟ ଭାବରେ, ନ ଅନ୍ୟ ଅନନ୍ୟ। ଆଜି ଜଗନ୍ନାଥଙ୍କ ପାଖକୁ ଗଲି, ଜଗନ୍ନାଥ ଯଦି ମୋ ପିଲାର ପରୀକ୍ଷାରେ ଫେଲ କରେଇଦେଲେ, ଆଉ ଜଗନ୍ନାଥଙ୍କୁ ଛାଡ଼ିଦେଲି। ଆରେ ପିଲା ତ ପାଠ ପଢିଲାନି, ବାଳୁଙ୍ଗା ହେଇ ବୁଲିଲା, ମୋବାଇଲ ଫୋନ ଧରିଲା ଏବଂ ସିଏ ଭଗବାନ ଜଗନ୍ନାଥ। ନିଜେ କର୍ମ କର, ନିଜର କର୍ମ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହବ ଏବଂ ସେ କର୍ମ ଅନାସକ୍ତ କର୍ମ। ସେ କର୍ମରେ ନା ଦେଣ ନେଣର ସମ୍ପର୍କ ନଥାଏ। ଯୋଉଠି ଦେଣ ନେଣର ସମ୍ପର୍କ ଥାଏ, ସେ ସମ୍ପର୍କ ସବୁଦିନ ପାଇଁ ରହିନଥାଏ। ଯୋଉଠି ଭାବର ଆଦାନ ପ୍ରଦାନ ଥାଏ, ସେ ଜନ୍ମ ଜନ୍ମାନ୍ତ ଦେଇ ସେ ସମ୍ପର୍କ ଅତୁଟ ରହିଥାଏ। ଏବଂ ଯେତେବେଳେ ବଡ଼ଦାଣ୍ଡ କେତେବେଳେ ଗୋଟି ଗୋଟି ଟଣା ରହିଲା, ଗୋଟି ଗୋଟି ହୋଇ ତିନି ରଥ ଗଲା ଚଳି, ପବିତ୍ର କରିଲା ବଡ଼ ଦାଣ୍ଡ ବାଲିର ଧୂଳି। ଗୋଟି ଗୋଟି ହୋଇ ରଥମାନେ ବଡ଼ ଦାଣ୍ଡରେ ଯାତ୍ରା କରୁଛନ୍ତି ଏବଂ ପବିତ୍ର କରିଲା ବଡ଼ ଦାଣ୍ଡର ସେ ବାଲିର ଧୂଳି। ସେଇ ଧୂଳି ଶିରେ ବୋଳି ଭକତ ଜନ ନାଚଇ ବେନି କର ତୋଳି। ସେଇ ଶରଧା ବାଲି, ସେଇ ବଡ଼ ଦାଣ୍ଡର ଧୂଳିକୁ ମଥାରେ ମାରି ଭକ୍ତମାନେ ନାଚି ଉଠୁଛନ୍ତି। ଜୟ ଜୟ ଜଗନ୍ନାଥ,